ଗରିବଙ୍କ ପାଇଁ ଆସୁଥିବା ଅର୍ଥରେ ବି ଚଞ୍ଚକତା। ଶୌଚାଳୟ କରାଇଦେବା ନାଁରେ ଅର୍ଥ ଆସିଛି, କିନ୍ତୁ କାମରେ ନ ଲାଗି ତିଆରି ହୋଇଛି ବିଲ୍। ପାଖାପାଖି 1 ଲକ୍ଷ ଟଙ୍କାର ଆତ୍ମସାତ କରାଯାଇଥିବା ଅଭିଯୋଗ ଆସିଛି। ମୁନିଗୁଡ଼ା ଡିମିରିଗୁଡ଼ାରୁ ଦେଖିବା ଏ ଖବର।
ଦୁର୍ଗମ ଇଲାକାରେ ଦୁର୍ନୀତି। ବଣ ପାହାଡ଼ ଘେରା ଅଞ୍ଚଳରେ ଗରିବ ଆଦିବାସୀଙ୍କ ପାଇଁ ଅନୁଦାନ ଥାଇ ବି ବାଟ ମାରଣା। ମୁନିଗୁଡ଼ା ଡିମିରିଗୁଡ଼ା ପଞ୍ଚାୟତ ଶୌଚାଳୟ ନାଁରେ ଆସିଛି ଅର୍ଥ, ଆଉ ଦାବି କାମରେ ଲାଗିଥିବା ହୋଇଛି ବିଲ୍। ହେଲେ ବାସ୍ତବରେ ଚିତ୍ର କିନ୍ତୁ କହୁଛି କିଛି ଅଲଗା। କୌଣସି ଜଣକ ଘରେ ଶୌଚାଳୟଟିଏ ନାହିଁ। 8 ଜଣ ହିତାଧିକାରୀ 12,000 ଲେଖାଏଁ ଟଙ୍କା ଉଠାଇଥିବା ହୋଇଛି ବିଲ୍। କାମ ନାଁରେ 96,000 ଟଙ୍କା ଆତ୍ମସାତ ହୋଇଯାଇଛି। ଗାଁକୁ ରାସ୍ତାଟିଏ ନଥିବା ବେଳେ କିଭଳି ଏତେ ସବୁ କାମ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ଲାଟ୍ରିନ୍ କରିଦେବି ବୋଲି କରି ଟିକେ ପଥର କେତେଟା ଯୋଗେଇ ଦେଲା। ତାପରେ ଲାଟ୍ରିନ୍ ଘର ଉଚୁମଚିର ଯାଇକିନା ସେ ପଟୁ କାଢ଼ିକିନା ଆମର ପଇସା ଉଠେଇକିନା ଖାଇଲା। ଏବେ ପର୍ଯ୍ୟନ୍ତ ଲାଟ୍ରିନ୍ ଘର ନାହିଁ।
ଲାଟ୍ରିନ୍ ଘର ନାହିଁ, କିଛି ନାହିଁ। ଏସୋସିଏସନ୍ ରାସ୍ତା ଟିକେ ହେଲା ଯେ ଚୁଚା ଘରରେ ଅଛୁ ଆମେ, ଯେ ମାଟି ଘର କରି ତ ସେ ଘରରେ ଅଛୁ। ଲାଟ୍ରିନ୍ ଘର ନାହିଁ, କିଛି ପକ୍କା ଘର ନାହିଁ।
କେନ୍ ଯେ ବିଲ୍ ପତ୍ର କରିଦେଇଛି, ମୁଁ କିଛି ଜୁଣି ନାହିଁ। ଏଟା କବଟା ପାଉଛି। ଏଟା ବିଲ୍ ପତ୍ର କରି କରି କିଏ ଉଠେଇ କରି ଖାଇଲା, କିଏ ନାହିଁ। କେନ୍ ଯେ ଏଟା ବିଲ୍ ପତ୍ର କରିଛି, ଏଟା ତାଙ୍କର ତଦନ୍ତ କରାଯାଉ, ତାଙ୍କର ଏଟାକେ ଦଣ୍ଡିତ ଦିଆଯାଉ।
ଟଙ୍କା ଆତ୍ମସାତ ନେଇ ଅଭିଯୋଗ ହୋଇଛି, ହେଲେ କୌଣସି ହେରଫେର ହୋଇନଥିବା ସଫେଇ ଦିଆଯାଇଛି। ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଇ ସଠିକ୍ ରିପୋର୍ଟ ଦିଆଯିବ ବୋଲି ମିଳିଛି ପ୍ରତିଶ୍ରୁତି।
ମୁଁ ବିଡ଼ିଓକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଏନକ୍ୱାରି କରିବେ ଯେ କେଉଁ ଟାଇମ୍ରେ କନଷ୍ଟ୍ରକ୍ସନ୍ ହେଇଥିଲା, ତାଙ୍କର କେଉଁ ଜାଗାରେ କନଷ୍ଟ୍ରକ୍ସନ୍, ଜିଓ ଟ୍ୟାଗିଂ ଷ୍ଟାଟସ୍ କ'ଣ ଅଛି। ଆଣ୍ଡ ଯଦି ସେଟା ଭୁଲ ବାହାରିଲା, ଭୁଲ ବାହାରିଲେ କନସର୍ନ ଯିଏ ଜିଓ ଟ୍ୟାଗିଂ କରିଥିବେ, ଯାହା ପେମେଣ୍ଟ ଇନିସିଏଟ୍ କରିଥିବେ, ତାଙ୍କ ଏଗେନଷ୍ଟରେ ମାନେ ଆଜ୍ ପର୍ ଲ ଆକ୍ସନ୍ ହେବ।
ଗରିବ ଆଦିବାସୀଙ୍କ ପାଇଁ ଆସୁଥିବା ଅର୍ଥରେ ଚଞ୍ଚକତା କରାଯାଉଥିବା ବେଳେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ ହୋଇଛି। ଗୁଣୁପୁର ଜନାର୍ଦ୍ଦନ ମହାପାତ୍ର, ନନ୍ଦିଘୋଷ ଟିଭି।